ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ତେବେ ଆପଣଙ୍କୁ ପୁଣି ଥରେ କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ହେଲ୍ପଲାଇନ୍ ନମ୍ବରକୁ ଜାରି କରାଯାଇଛି। ଏହି ନମ୍ବରରେ ଆପଣ କଲ୍ କରିବେ, କ'ଣ କଥା ହେବେ, କ'ଣ ଡିଟେଲ୍ସ ଦେବେ, ଯାହାଦ୍ୱାରା ଆପଣଙ୍କୁ ବର୍ତ୍ତମାନ କାଳିଆ ଯୋଜନାରେ ମିଳିନଥିବା ଟଙ୍କା ପୁଣି ଥରେ ମିଳିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବେ ପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 41 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଅନେକ ଚାଷୀ ଭାଇଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ତେଣୁ ଆପଣଙ୍କୁ ଗୋଟିଏ କାମ ମାତ୍ର କରିବାକୁ ପଡ଼ିବ। ଆପଣ ଜାଣିଥିବେ, କାଳିଆ ଯୋଜନାରେ ପ୍ରତିବର୍ଷ 51 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଉଥିଲା। ମାତ୍ର ଚଳିତ ଥର 41 ଲକ୍ଷ ଚାଷୀ ଭାଇଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପାଖାପାଖି 10 ଲକ୍ଷ ଚାଷୀଙ୍କୁ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିପାରି ନାହିଁ। ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେମାନଙ୍କୁ କ'ଣ ପାଇଁ କାଳିଆ ଯୋଜନାରେ ଟଙ୍କା ମିଳିନି, ଏହା ଜାଣିନିଅ। eKYC କରିବା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଖୋଲିବା ପରେ ଆପଣ kalia.co.in search କରନ୍ତୁ। ଅଫିସିଆଲ ୱେବସାଇଟ୍କୁ ଏଭଳି ଭାବେ ଆସିପାରିବେ। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କମ୍ପ୍ଲିଟ୍ your eKYC। ଯଦି ଆପଣ ବ୍ୟାଙ୍କ ଖାତାରେ କିଛି ସଂଶୋଧନ କରିଛନ୍ତି, ତାହେଲେ ଆପଣ eKYC କରିପାରିବେ, ଯାହାରି ଫଳରେ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ମୁଁ ଏଠି କ୍ଲିକ୍ କରୁଛି, ଦେଖିଦିଅ। ଆପଣ କମ୍ପ୍ଲିଟ୍ eKYCରେ କ୍ଲିକ୍ କଲେ ଆପଣଙ୍କ ପାଇଁ ଗୋଟିଏ ନୂଆ ପେଜ୍ ଖୋଲି ହୋଇଯିବ। ଏହି ପେଜ୍ର ତଳକୁ ସ୍କ୍ରଲ୍ କଲେ ଏଠି ଅଛି ଆଧାର ନମ୍ବର। ଆପଣ ଏଠି ଆଧାର ନମ୍ବର ଦେବେ, ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣଙ୍କ eKYCଟି ପୂରଣ ହୋଇଯିବ, ଯାହାରି ଫଳରେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ତାହା ସହିତ ବର୍ତ୍ତମାନ କାଳିଆ ଯୋଜନାରେ ଟଙ୍କା ମିଳିବାକୁ ହେଲେ ସବୁଠୁ ବଡ଼ କଥା ହେଉଛି, ଏଠି ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାରେ ଟଙ୍କା ମିଳିନି, ସପ୍ତମ କିସ୍ତି ଟଙ୍କା ମିଳିଥିଲା, ବର୍ତ୍ତମାନ ଅଷ୍ଟମ କିସ୍ତି ଟଙ୍କା କ'ଣ ପାଇଁ ମିଳିନି, ଆପଣ ଡିଟେଲ୍ସରେ ବୁଝିପାରିବେ। ଆପଣ ଯଦି କଲ୍ କରିବେ, ତାହେଲେ ଆପଣ ପ୍ରଥମେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ମୋତେ ସପ୍ତମ କିସ୍ତିରେ ଟଙ୍କା ମିଳିଥିଲା, ବର୍ତ୍ତମାନ ଅଷ୍ଟମ କିସ୍ତିରେ କ'ଣ ପାଇଁ ମିଳିନି? ସେ ଯଦି କହିବେ ଆପଣ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିନେବେ। ତାହା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ କିଛି ଆପଣ ସଂଶୋଧନ କରିଛନ୍ତି, ଆପଣଙ୍କ ଆଧାର କାର୍ଡ଼କୁ କିଛି ସଂଶୋଧନ କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇ ଦେବେ। ଆପଣ ନିଜ ବ୍ୟାଙ୍କ ଖାତାରେ ସଂଶୋଧନ କରିଛନ୍ତି, ଆପଣ ଅପଡ଼େଟ୍ କରାଇ ନାହାନ୍ତି, ତେଣୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କାଟି ଆସିନାହିଁ। ତାହା ସହିତ ଆପଣ ନିଜ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରାଇପାରିବେ, ଆପଣଙ୍କୁ ମଧ୍ୟ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିପାରିବ। ପାଖାପାଖି 10 ଲକ୍ଷ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଟଙ୍କା ମିଳିନି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଚାଷୀ ନିଜର ବ୍ୟାଙ୍କ ଖାତାରେ ସଂଶୋଧନ କରାଇଛନ୍ତି, କିନ୍ତୁ ସେମାନେ ଅପଡ଼େଟ୍ କରାଇ ନାହାନ୍ତି। ସେମାନଙ୍କ ବ୍ୟାଙ୍କ ଖାତାରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିବା ଯୋଗୁଁ ସେମାନଙ୍କୁ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରାଯାଇନି। ଏବଂ ଯଦି ଆପଣ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିନ୍ତୁ ବର୍ତ୍ତମାନ ହେବ ନାହିଁ। ବର୍ତ୍ତମାନ କ'ଣ ପାଇଁ ହେବ ନାହିଁ ମୁଁ କହିଦେଉଛି। ଆପଣ ଯେତେବେଳେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ପାଇଁ କ୍ଲିକ୍ କରିବେ, ଆପଣଙ୍କୁ ଏପରି ଭାବେ ଗୋଟିଏ ପେଜ୍ ଖୋଲା ହେଇଯିବ। ଏଠି ଲେଖା ହେଇଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ନାହିଁ। 10ରୁ 12 ଦିନ ପରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ ପାଇଁ ଅପସନ୍ଟି ଖୋଲି ହେଇଯିବ। ଆପଣ ଏଠୁ ଅନଲାଇନ୍ ମାଧ୍ୟମରେ ଆବେଦନ କରି କାଳିଆ ଯୋଜନାରେ ପ୍ରତ୍ୟେକ ବର୍ଷ 4000 ଟଙ୍କା ପାଇପାରିବେ। ଆପଣ ନିଶ୍ଚୟ କଷ୍ଟମର କେୟାର ସହିତ କଥା ହୁଅନ୍ତୁ, ଆପଣଙ୍କୁ ସେ ଡିଟେଲ୍ସରେ ବତେଇଦେବେ କ'ଣ ପାଇଁ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି। ଆପଣ ତାହାର ସମାଧାନ କରି କାଳିଆ ଟଙ୍କା ପାଇପାରିବେ। ହଁ, ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତାଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ରିଲେଟିଭ୍, ସମ୍ପର୍କୀୟ, ଆପଣଙ୍କ ଫ୍ୟାମିଲି ରିଲେସନ୍ ଯେଉଁମାନେ ଅଛି, ସେମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ଯଦି କାଳିଆ ଯୋଜନାରେ ଟଙ୍କା ମିଳିନି, ଏହି ଭିଡ଼ିଓ ଦେଖିଲେ କିଛି ହେଲ୍ପଫୁଲ୍ ମଧ୍ୟ ମିଳିପାରିବ। ସେମାନେ ମଧ୍ୟ ଆଗାମୀ ଦିନରେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଓଡ଼ିଶା ଚାଷୀଙ୍କ ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଆମେ ଚାଷୀ ଭାଇ ଏକାଠି ହୋଇ ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ ଆଗକୁ ବଢ଼ିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଓଡ଼ିଶାବାସୀଙ୍କର ବିକାଶ ପାଇଁ ଆପଣଙ୍କ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆପଣ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ।